ଦିନ ଥିଲା ସ୍ୱାମୀ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲା। ଆଜି କିନ୍ତୁ ତାକୁ ସାହାରା ଲୋଡ଼ା। ଦୈବ ଏମିତି ଦାଉ ସାଜିଲା, ଯାହା କହିଲେ ଦେହ ଶୀତେଇଯିବ। ଅନ୍ୟପଟେ ସାତ ଜନ୍ମକୁ ସାଥୀ ହେବା ପାଇଁ କଥା ଦେଇଥିବା ସ୍ତ୍ରୀ କଥା ରଖିଛନ୍ତି। ସ୍ୱାମୀର ସୁଖ ଦୁଃଖର ସାଥୀ ହେବେ ନିଜର ସ୍ତ୍ରୀ, ଏହି କଥାକୁ ସତ କରି ଦେଖାଇଛନ୍ତି ଜଣେ ମହିୟସୀ ମହିଳା। ହଁ ଦର୍ଶକ ବନ୍ଧୁ, ଆଜି ଏପରି ଏକ ଘଟଣା ଦେଖିବାକୁ ଯାଉଛନ୍ତି, ଆପଣଙ୍କ ହୃଦୟ ଥରାଇ ଦେବ। ପରିବାରର ଏକମାତ୍ର ରୋଜଗାରିଆ ମୁଖିଆ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଏକ ଟ୍ରେନ୍ ଦୁର୍ଘଟଣାରେ ନିଜର ଗୋଟିଏ ଗୋଡ଼ ହରାଇ ବସିଛନ୍ତି। ଏହି ଘଟଣା ଆଜକୁ ପ୍ରାୟ 5 ବର୍ଷ ପୂରିଗଲାଣି। ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ଥିବାରୁ ଏବେ ସେ ଅସହାୟ ହୋଇପଡ଼ିଛନ୍ତି। ଘରର ଖର୍ଚ୍ଚ, ପୁଅ ପାଠ ପଢ଼ିବ, ନିଜର ଔଷଧ ଖର୍ଚ୍ଚ ସହ ଆବଶ୍ୟକୀୟ ଚିକିତ୍ସା କିପରି କରିବେ, ସେ ଚିନ୍ତାରେ ବସିଛନ୍ତି ମା ଓ ପୁଅ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଦେଉଳି ଗ୍ରାମରେ। ସେ ଅଭାଗା ବ୍ୟକ୍ତି ଜଣକ ହେଉଛନ୍ତି ନଳିନୀ କୁମାର ନାୟକ। ସେ କିଛି ଦୁଇ ପଇସା ରୋଜଗାର କରିବା ପାଇଁ ତାମିଲନାଡ଼ୁର ଏକ ଘରୋଇ ସଂସ୍ଥାରେ କାମ କରିବାକୁ ଯାଇଥିଲେ। କିଛି ଦିନ କାମ କରିବା ପରେ ଛୁଟିରେ ନିଜ ଗାଁକୁ ଫେରୁଥିଲେ, କିନ୍ତୁ ବିଧିର ବିଧାନ ଅଲଗା ଥିଲା। ନିଜ ସ୍ତ୍ରୀ ଓ ଛୁଆ ପିଲାଙ୍କୁ ଦେଖିବା ପାଇଁ ଘରକୁ ଆସୁଥିବା ବେଳେ ଷ୍ଟେସନରେ ଚଢ଼ୁଥିବା ସମୟରେ ଗୋଡ଼ ଖସିଯିବାରୁ ଗୋଟିଏ ଗୋଡ଼ ହରାଇ ବସିଛନ୍ତି ନଳିନୀ। ତାଙ୍କ ସ୍ତ୍ରୀ ଧାର କରଜ କରି ନିଜ ସ୍ୱାମୀକୁ ଚିକିତ୍ସା କରି ଘରକୁ ଫେରାଇ ଆଣିଛନ୍ତି। ହେଲେ ନଳିନୀ ଆଜି ପର୍ଯ୍ୟନ୍ତ ଗୋଟିଏ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। କେବଳ ଆଶାବାଡ଼ି ଖଣ୍ଡକ ତାଙ୍କର ଏକମାତ୍ର ସାହାରା। ବର୍ତ୍ତମାନ ତିନି ପ୍ରାଣୀ କୁଟୁମ୍ବ ଖାଇବେ କ'ଣ ଏବଂ ପୁଅର ପାଠପଢ଼ା ହେବ କେମିତି, ସେ ବିଷୟରେ ପ୍ରଶାସନକୁ ଜଣାଇଛନ୍ତି। ହେଲେ ସରକାରୀ ଯୋଜନା ତାଙ୍କ ପାଇଁ ସତେ ସାତ ସପନ ପାଲଟି ଯାଇଛି। ନା ଅଛି ଭିନ୍ନକ୍ଷମ କାର୍ଡ଼, ନା ଅଛି ତିନି ଚକିଆ ସାଇକେଲ, ନା ଅଛି ବିକଳାଙ୍ଗ ଭତ୍ତା। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ତାଙ୍କୁ ସହଯୋଗର ହାତ ବଢ଼ାଇ ପାରନ୍ତି, ତେବେ ସେ ବ୍ୟବସାୟ ବାଣିଜ୍ୟ କରି ତିନି ପ୍ରାଣୀ କୁଟୁମ୍ବ ବଞ୍ଚିଯାଆନ୍ତେ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ ଯତୀନ୍ଦ୍ର ନାୟକ, ପଡ଼ୋଶୀ ଗ୍ରାମ, ପଡ଼ୋଶୀ ଘର।
କ'ଣ କହିବେ ଭାଇ, ଯେ ଲୋକଟି ଦୀର୍ଘ ଦିନ ହେଲା ବେଡ଼୍ରେ ପଡ଼ି ରହିଛନ୍ତି ଭିନ୍ନକ୍ଷମ ହେଇ, କ'ଣ କହିବେ ସେ ନେଇ?
ଇଏ ବହୁତ କଷ୍ଟ କଷ୍ଟରେ ସେ ଚଳୁଛି, ପରିବାର ପ୍ରତିପୋଷଣ କରୁଛି, ଯାହା ବି ହଉ ମାଗି ଯାଚିକି ଚଳୁଛି। ତାକୁ କିଛି ଯଦି ସରକାରରୁ ସାହାଯ୍ୟ ଦିଆଗଲେ ବହୁତ ଖୁସି ହୁଅନ୍ତା ଏବଂ ତାଙ୍କୁ ଗୋଟେ ଘର ଦିଆଯାଉ। ଛୋଟ ଛୋଟ ଛୁଆ ଯେଉଁ ପାଠ ପଢ଼ୁଛନ୍ତି, ସେ ଛୁଆମାନଙ୍କୁ ସ୍କୁଲର କିଛି ସୁବିଧା ସୁଯୋଗ ହେଲେ ଭଲ ହୁଅନ୍ତା। ସରକାରକୁ ଏତିକି କହିବି, ଏ ଭାଇଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା।
ମୋ ନାଁ ହେଉଛି ଧନ୍ୟମଣି ନାୟକ, ମୁଁ ଦେଉଳି। ଆଉ ମୋ ସ୍ୱାମୀ ଯେତେବେଳେ ଗୋଡ଼ ଥିଲା, ସେତେବେଳେ ଖଟିକି ପୋଷୁଥିଲେ, ଆଉ ଏବେ